ଆମର କୁମ୍ଭୀର ଗଣନା 19, 20 और 21 ତିନି ଦିନ ପାଇଁ ଚାଲିବ। ତା ପାଇଁ ବର୍ତ୍ତମାନ ଆମର 22ଟି ଟିମ୍ ଆମେ ଗଠନ କରିଛୁ ଓ ଆମର ଡକ୍ଟର ସୁଧାକର କର ଯେଉଁ କ୍ରୋକୋଡାଇଲ୍ ଏକ୍ସପର୍ଟ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ଓଭରଅଲ୍ ଗାଇଡାନ୍ସରେ ଏଇଟା ଗଣନା କାର୍ଯ୍ୟକ୍ରମ ଆମ ଡିଭିଜନରେ କରାଯାଉଛି। ପ୍ରାୟ ଯେଉଁ ବଉଳା କୁମ୍ଭୀର ଅଛନ୍ତି 4ଟା ରେଞ୍ଜରେ ମିଳନ୍ତି, ଏକ୍ସେପ୍ଟ କୁଜଙ୍ଗ ରେଞ୍ଜ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାର୍ଟ ଅଛି। କେନ୍ଦ୍ରାପଡ଼ା ଏରିଆରେ 4ଟା ରେଞ୍ଜ ଆମର ଅଛନ୍ତି, ସେଇଠି ସବୁ ଜାଗାରେ କୁମ୍ଭୀର ମିଳନ୍ତି। ତ ସବୁ ଏରିଆରେ ଆମେ 22ଟି ଟିମ୍ ଗଠନ କରିଛୁ। ପ୍ରତି ଟିମ୍ରେ ପାଖାପାଖି 4ରୁ 5 ଜଣ ଆମେ ରଖିଛୁ। ତା ଭିତରେ ଦୁଇଟା ଯେଉଁ ହେଉଛନ୍ତି ସେ ଯେଉଁ ବୋଟ୍ ଚଲାଇବେ, ଆହୁଲା ଡଙ୍ଗା ଯେଉଁ ନେଇକି ଯାଉଛନ୍ତି, ସେ ଦୁଇ ଜଣ ହେଲେ। ତାପରେ ଅନ୍ୟ ଆମର ଦୁଇଟା ଯେଉଁ ୟୁନିଫର୍ମ ଷ୍ଟାଫ୍ ଅଛି, ତାପରେ ଅନ୍ୟ ଏକ୍ସପର୍ଟ ଅଛନ୍ତି, ସେ ଟିମ୍ରେ ତାଙ୍କୁ ସାମିଲ ହୁଅନ୍ତି। ଆମର ଗୋଟେ ଏବେ ନୂଆ ଟେକ୍ନୋଲୋଜି ସବୁ ପଳେଇ ଆସିଛି। ଆମେ ଷ୍ଟାଫ୍କୁ ବାଇନାକୁଲର, ତାପରେ ଜିପିଏସ୍ ସ୍ପେଶାଲି ଆମେ ଇଏ କରୁଛୁ। ଯେଉଁ ଯେତେ ବି ଆମର ନଦୀ ନାଳ ଅଛନ୍ତି ତାକୁ ସେଗମେଣ୍ଟରେ ଆମେ ଡିଭାଇଡ଼ କରୁଛୁ ଆଉ ପ୍ରତି ସେଗମେଣ୍ଟର 3 ଦିନ ଗଣନା ହେବ। ମାନେ ପ୍ରଥମ 2 ଦିନ ଆମେ ସମ୍ପନ୍ନ କରିବୁ, ଥର୍ଡ଼ ଡେ ଆମେ ରଖିଛୁ କି ଯଦି କିଛି ପାଗ ଭଲ ନଥିବ ପ୍ରଥମ 2 ଦିନରେ, ତ ଥର୍ଡ଼ ଡେରେ ସେଟା ଆମେ ରିକାଉଣ୍ଟିଂ କରିବୁ। और ତା ପାଇଁ ଆମେ ଯେଉଁ ଜିପିଏସ୍ ଅଛି, ମାନେ ଷ୍ଟାର୍ଟ ପଏଣ୍ଟ, ଏଣ୍ଡ ପଏଣ୍ଟ, ତା ଭିତରେ ମଝି ଯେଉଁଠି ବଡ଼ ବଡ଼ କୁମ୍ଭୀର ଦେଖିଲେ ସେ ସବୁ କୁମ୍ଭୀରଙ୍କର ଜିପିଏସ୍ କୋଅର୍ଡିନେଟ୍ ବି ଆମେ ନେଇଯିବୁ। और ତାଙ୍କର ପୁଣି ତାଙ୍କର ସେକ୍ସ ମାନେ ସେକ୍ସ ଅଛି, ମାଇ ଅଛି, ଅଣ୍ଡିରା ଅଛି, ଏଇଟା ବି ଆମେ ତା ଭିତରେ ଗଣନା ଡେଟାରୁ କଲେକ୍ସନ୍ ହେବ। ପ୍ରବଳ ଏବେ ବର୍ତ୍ତମାନ ଶୀତ ବି ଠିକ୍ ଅଛି। ଆମର କାଲି ପରଦିନ ବି ଆମେ ଯାଇକି ଦେଖିଥିଲୁ, କୁମ୍ଭୀର ଭଲରେ ସାଇଟିଂ ହେଉଛନ୍ତି। ଆଜି ବି ଆମେ କିଛି ଏରିଆରେ ଦେଖିଲୁ ଭଲ ସାଇଟିଂ ହେଉଛି। और ଶୀତ ଯେଉଁ ଦରକାର ଥିଲା ଅଛି। ମେନଲି ହେଲା ଆମର ଯେଉଁ ଗଣନା କାର୍ଯ୍ୟକ୍ରମ ହେବ ସେଇଟା ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏଆଡ଼କୁ ହେବ। ତ ସେ ଯେଉଁ ଏରିଆ ଅଛି, ସେ ସମୟ ଅଛି, ସେ ଭଲ ଆମର ଯେଉଁ ମଡ୍ ଫ୍ଲାଟ୍ ଯେଉଁ ଓପନ୍ ରହିବା କଥା, ସେଇ ସମୟରେ ଆମକୁ ଭଲ ସେ ମିଳିବ।